ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି କାହ୍ନା, ଶକ୍ତି ସ୍ୱରୂପା ଏବଂ ଅନୁପ। ପଞ୍ଚମ ଦଳରେ ଅଛନ୍ତି ଲିପ୍ସା, ଆଲୋକ ଏବଂ ମନ୍ଦାକିନୀ। ବାଦ୍ୟଯନ୍ତ୍ରରେ ସହାୟତା କରୁଛନ୍ତି ତବଲାରେ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ, ଟିକିରା ପରକସନ୍ସରେ ବିଭୁ ପ୍ରସାଦ ନନ୍ଦ, କିବୋର୍ଡସରେ ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି ବହେ ଅଣଚାଷ ରେ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି ବହେ ଅଣଚାଷ ରେ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପୀତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଅନ୍ତ ଅକ୍ଷର ବାହାରି ଆସିଛି ସ। ଏଇ ସ ଅକ୍ଷରକୁ ଆଜି ଅଧ୍ୟାୟ କିଏ ଖେଳିବେ? ଗୋଟେ ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ହାତ ଟେକିବାକୁ ପଡ଼ିବ। ଗୋଟେ ରେସ୍ରେ ତମେ ଯଦି ଲାଷ୍ଟ ପିଲାକୁ ଟପିଯିବ, କୋଉ ପୋଜିସନରେ ରହିବ? ଆଚ୍ଛା, ପଞ୍ଚମ ଦଳ ସିନିୟର କୁହ।
ଲାଷ୍ଟ ଭାଇନା, ଲାଷ୍ଟ ହିଁ ତ ଲାଷ୍ଟ, ଆଉ ତାପରେ କଣ ଥାଏ?
ଉତ୍ତର ଠିକ। ଲାଷ୍ଟ ପିଲାକୁ ଟପିବ କଣ? ଲାଷ୍ଟ ଲାଷ୍ଟ। ଯଦି ମୁଁ ଟପିବାକୁ ଚାହିଁବି, ମୁଁ ଲାଷ୍ଟରେ ଥିବି, ମୁଁ ପୁଣି କାହାକୁ ଟପିବି? ଓକେ, ସ ଅକ୍ଷରରେ ପଞ୍ଚମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ, ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ। ମୁଁ ଦିନ ଭିକାରୀ ତୋ ଗୁଣ ସୁମରି, ମୁଁ ଦିନ ଭିକାରୀ ତୋ ଗୁଣ ସୁମରି, ଗାଉଥିବି ତୁଣ୍ଡେ ନାମକୁ। ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ, ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ।
ଲିପ୍ସା, କ'ଣ ପ୍ରେରଣା ପାଇଗଲ କି? ମୁଁ ଭଜନ ସମ୍ରାଟଙ୍କର ଗାଇଲି, ତମେ ବି ଭଜନ ସମ୍ରାଟଙ୍କର ଗାଇଲ। ଓକେ, ବହୁତ ବଢିଆ। ଏବେ କ ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ। କ ଅକ୍ଷରରେ
ମୁଁ ଗାଉଛି।
ଗା।
କାଳିଆ ଧରି ଚାନ୍ଦ ଅଧା, ତାର ଧରୁ ଝରୁଛି ସୁଧା। କାଳିଆ ଧରି ଚାନ୍ଦ ଅଧା, ତାର ଧରୁ ଝରୁଛି ସୁଧା। ଅଧା ଚାନ୍ଦରେ ସେ ଜଗତ ମୋହିଛି, ଅଧା ଚାନ୍ଦରେ ସେ ଜଗତ ମୋହିଛି, ତାର ପୀରତିରେ ହେଲି ମୁଁ ବନ୍ଧା। କାଳିଆ ଧରି ଚାନ୍ଦ ଅଧା, ତାର ଧରୁ ଝରୁଛି ସୁଧା। କାଳିଆ ଧରି ଚାନ୍ଦ ଅଧା, ତାର ଧରୁ ଝରୁଛି ସୁଧା।
ବା ଚାନ୍ଦ, ବାহ, ବଢିଆ ଶକ୍ତି ସ୍ୱରୂପ, ବଢିଆ। ଧ ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ଧ, ଧ ଅକ୍ଷରରେ।
ଧରେ।
ଧରେ ମୁଁ ଗାଇବି, ରହିଯାଅ।
ଧ, ଧ।
ମୁଁ ଗାଇବି ଧରେ।
ଆଚ୍ଛା ହଉ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଆରେ ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ। ଆରେ ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ନାହିଁ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ରହିଯା ରହିଯା, ମୁଁ ଗାଉଛି, ମୁଁ ଗାଉଛି। ବଢିଆ। ଏବେ ହ ଅକ୍ଷରର ବାଜି ମଧ୍ୟମ ଦଳ।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥ ଯାତ୍ରାକୁ ଏ।
ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ହ ଅକ୍ଷର ପାରି କାହ୍ନା। ଏବେ କ ଅକ୍ଷରର ବାଜି ଲାଗିଗଲା ପଞ୍ଚମ ଦଳ ତମ ମାନଙ୍କ ଉପରେ। କ।
କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ। କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ। ତାପିତ ପରାଣେ, ତାପିତ ପରାଣେ, ତୁ ମୋ ବାସ ଚନ୍ଦନ। କଳା ବଦନ ମୋ କାଳିଆ ଧନ, କେତେ ସୁଷମାର ତୁ ନନ୍ଦନ ବନ। କେତେ ସୁଷମାର ତୁ ନନ୍ଦନ ବନ।
ଠିକ ଅଛି ମନ୍ଦାକିନୀ। ଏବେ ନ ଅକ୍ଷରର ବାଜି ଲାଗିଗଲା ମଧ୍ୟମ ଦଳ ନ ଅକ୍ଷରରେ।
ନଖରେ ଭାଇ, ମୁଁ
ନ।
ନରେ
ଗାଉଛି, ମୋ ପାଖରେ ଭଲ ଗୀତ ଅଛି।
ରୁହ ରୁହ, ମୁଁ ଗାଉଛି।
ଗାଉଛି।
ନୀଳ ମାଧବ ହିଁ ଆମକୁ ସାହା ହେବେ, ତେଣୁ ନୀଳ ମାଧବ ଗୀତଟି ଗାଉଛି ମୁଁ।
ଚାଲ ଦେଖିବା।
ନୀଳ ମାଧବ ହେ ଘେନ ବାରେ ମୋ ମିନତି, ନୀଳ ମାଧବ ହେ ଘେନ ବାରେ ମୋ ମିନତି, ଚରଣ ତଳେ ମୋ ଶରଣ ପଶୁଛି, ଚରଣ ତଳେ ମୋ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି, ପ୍ରଭୁ ଘେନ ବାରେ ମୋ ମିନତି।
ନାଇଁ, ଠିକ ଅଛି, ନ ଅକ୍ଷର ପାରି ଯାଇଛି ଆଉ ତ ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ। ତ ଅକ୍ଷରରେ।
ତ ଅକ୍ଷର ମୁଁ ଗାଉଛି।
ତ ଗା।
ମତେ ସବୁ ଗୀତ ଗାଇବ, ମନେ ଅଛି ତ?
ଆରେ ତମେ ଦି ଜଣ ଦୁଇ ପଟେ ଅଛ ନା, ନାରୀ ନେତ୍ରୀ, ମୁଁ ମଝିରେ ଅଛି, ତେଣୁ ମୁଁ ଗାଇବି।
ହଉ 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 ହଉ, ଗାଅ ଗାଅ।
ଓକେ।
ତୁମ ନନ୍ଦୀ ଘୋଷରୁ ଦବ କି ମତେ ଛଅ ଖଣ୍ଡ କାଠ, ତୁମ ନନ୍ଦୀ ଘୋଷରୁ ଦବ କି ମତେ ଛଅ ଖଣ୍ଡ କାଠ, ଛଅ ଖଣ୍ଡ କାଠରେ ମୋ ପାଇଁ ଠାକୁରେ, ଛଅ ଖଣ୍ଡ କାଠରେ ମୋ ପାଇଁ ଠାକୁରେ ଗଢ଼ିବି ବାହୁଡ଼ା ରଥ। ତୁମ ନନ୍ଦୀ ଘୋଷରୁ ଦବ କି ମତେ ଛଅ ଖଣ୍ଡ କାଠ, ତୁମ ନନ୍ଦୀ ଘୋଷରୁ ଦବ କି ମତେ ଛଅ ଖଣ୍ଡ କାଠ।
ତ ଅକ୍ଷର ସୁନ୍ଦର ଗୀତଟି ଆଲୋକ। ଏବେ ଠ ଅକ୍ଷର ବାଜି ଲାଗିଲା ମଧ୍ୟମ ଦଳ। ଠ ଠ।
ଠ ଅକ୍ଷର
ଠରେ
ଠ।
ଅଛି।
ମୋ ପାଖରେ ନାହିଁ।
ଠ।
ମୋ ପାଖରେ ଅଛି।
ମନେ ପଡ଼ିଲା, ମନେ ପଡ଼ିଲା।
ତମ ପାଖରେ ବି ଅଛି।
ହଁ।
ଗାଅ, ତୁମେ ଗାଅ।
ମରି ମନେ ପଡିଲା।
ହଁ,
ଭାଇନା, ଇଏ ତିନି ଜଣ ଯାକ କହିଲେଣି ତାଙ୍କ ସମସ୍ତଙ୍କ ପାଖରେ ଅଛି।
ନାଇଁ, କାହା ପାଖରେ ନାହିଁ ବୋଲି ସମସ୍ତେ ବର୍ତ୍ତମାନ ବାଉଳେଇ ହଉଛନ୍ତି। ଠ ଅକ୍ଷର ଆକ୍ଚୁଆଲି ବାଉଳେଇ ହଉଛନ୍ତି ବର୍ତ୍ତମାନ।
ହଁ, ସେଇଆ ବି ହେଇପାରେ।
କଣ?
ସାର୍, ମୁଁ ଗାଉଛି।
ଓକେ ଅନୁପ, ଠ।
ପାତାଳି ଯିବାନି ତ?
ନାଇଁ ନାଇଁ, ପାତାଳି କାହିଁ ଯିବା, ମନେ ପକାଉନି ଦେବ।
ପାତାଳି ମନେ ପକାନି ବାବା, ଯାହା କରୁଛ କର।
ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଏ ଆଖିକୁ ଆଉ କିଛି ଦିଶୁ ନାହିଁ, ଏ ଓଠରେ ଆଉ କିଛି ଭାଷା ନାହିଁ, ମୁଁ ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ଓ ତୁମକୁ ଦେଖିଲା ପରେ।
ବାह ବାह, ଛୋଟେ ଓସ୍ତାଦ ଅନୁପ, ସୁନ୍ଦର ହରକତ ଗଳାରେ ବହୁତ ବଢିଆ ଲାଗିଲା। ଏବେ ର ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। ର ଅକ୍ଷର, ର।
ରାଧା ମାଧବ ହେ ରାଧା ମାଧବ, ରାଧା ମାଧବ ହେ ରାଧା ମାଧବ। ରାଧା ପାଶେ ଯେବେ ହରାଇଲା ପଥ, ଅନାଥରେ କିଏ ପୂଜିବ?
ସିଆଡ଼େ ଯିବାର ନାହିଁ, ସିଆଡ଼େ ଚାହିଁବିନି ତ ମୁଁ ସିଆଡ଼େ ନ ଚାହିଁକିରି ଗାଇକିରି ପାରି କରିବି ନାହିଁ। ବ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ବ।
ମୋ ପାଖରେ ଅଛି।
ବ।
ଗାଅ।
ଗାଅ।
ବ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ଦୈନି କରୁଛି ଅବସାଦେ, ତୁମ ପାଦେ ଦୈନି କରୁଛି ଅବସାଦେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ଅବସାଦ କାମଟା ପ୍ରଥମେ ଭୁଲି ଯାଇଥିଲ, ସେକେଣ୍ଡ ଟାଇମ୍ କରିଦେଲ, କ୍ଷମା କରିଦଉଛି କାହ୍ନା। ହଁ, କ'ଣ?
ମୋର ଗୋଟେ କଥା ମନେ ପଡୁଛି। ଶ୍ରୀଚରଣ ସାର୍ ଯେତେବେଳେ ଆସନ୍ତି, ସିଏ ଏଇ ଗୀତ ଟିକେ ବୋଲନ୍ତି।
ହଁ,
ତାଙ୍କୁ ଦେଖିକି ମତେ ମନେ ପଡ଼ିଗଲା ତମ ଗୀତ ଶୁଣିକି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ କିଛି ଘଟି ନାହିଁ ଦର୍ଶକ ବନ୍ଧୁ, ପାତାଳି ଶୂନ୍ୟ ପଡ଼ିଛି ଏବଂ ସ୍ୱସ୍ଥାନରେ ଉଭୟ ଦଳର ଖେଳାଳି ବସିଛନ୍ତି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ପ୍ରାର୍ଥନା ଚ୍ୟାନେଲରେ ଆମର ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ବେଳେ ପ୍ରସାରିତ ହେଉଛି ଭାଗବତ ସପ୍ତାହ। ଭାଗବତ ସପ୍ତାହ ଦେଖିଛ ସମସ୍ତେ?
ହଁ ଆଜ୍ଞା।
ଆଜି ଶବ୍ଦ ପର୍ଯ୍ୟାୟ କ୍ରମରେ ସେଇ କାର୍ଯ୍ୟକ୍ରମରୁ ଭାଗବତର କିଛି ପଙ୍କ୍ତି ପ୍ଲାଜମା ବୋର୍ଡରେ ଆସିବ। ସେ ପଙ୍କ୍ତି ଭିତରୁ ତମେ ଶବ୍ଦ ବାହାର କରିବ ଏବଂ ସେଇ ଶବ୍ଦ ଅନୁସାରେ ଭଜନ ପରିବେଷଣ କରିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳ ପାଇଁ ଭାଗବତ ପଙ୍କ୍ତିର ଧାଡ଼ି ପ୍ଲାଜମା ବୋର୍ଡରେ ନିର୍ଦ୍ଦେଶକ ମହାଶୟ ପ୍ଲିଜ୍।
ସତ୍ୟର ଅନ୍ତେ ତପ ଗଲା, ଶୌଚ ତ୍ରେତୟା ହରିଲା, ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ।
ଆସିଗଲା ପଞ୍ଚମ ଦଳ। କ'ଣ ଏଥିରୁ ଶବ୍ଦ ତମେ ନେଇପାରିବ?
କ'ଣ କିଛି ଜାଣିପାରୁଛ?
ହଁ, ମୁଁ ନେଉଛି ଶବ୍ଦ ତ୍ରେତୟା।
ତ୍ରେତୟା।
ଆଚ୍ଛା।
ଆଚ୍ଛା, ଓକେ, ତ୍ରେତୟା ଶବ୍ଦରେ ଗାଅ।
ତ୍ରେତୟାରେ କଲୁ ମତେ ତୋ ପ୍ରାଣ ପ୍ରିୟ ଜାନକୀ ସତୀ, ଦ୍ୱାପରରେ କଲୁ ମତେ ରାଧିକା ରାଣୀ ତୋହର ସଖୀ। ତ୍ରେତୟାରେ କଲୁ ମତେ ତୋ ପ୍ରାଣ ପ୍ରିୟ ଜାନକୀ ସତୀ, ଦ୍ୱାପରରେ କଲୁ ମତେ ରାଧିକା ରାଣୀ ତୋହର ସଖୀ। ଏ ଯୁଗରେ କରିଦେ ରେ, ଏ ଯୁଗରେ କରିଦେ ରେ କଳା ତୁଳସୀ, ମହ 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 ଯାଉଥିବି ବାସି, ମହ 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 ଯାଉଥିବି ବାସି।
ମନ୍ଦାକିନୀ, ଭଲ ଭାବରେ ଗାଇଲ, କିନ୍ତୁ ଗୀତର ଯୋଉ ଲୟ ଟିକେ ହଲଚଲ ହେଲା, କେତେବେଳେ ବଢ଼ିଗଲା କେତେବେଳେ କମିଗଲା, ତାକୁ ଟିକେ ମେଣ୍ଟେନ୍ କରିବାକୁ ଚେଷ୍ଟା କରିବ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଭାଗବତର ପଙ୍କ୍ତି ପ୍ଲିଜ୍।
ଯାର ଚରଣ ଆଶ୍ରୟ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ, ଶୁଦ୍ଧ କରନ୍ତି ସର୍ବଜନେ, ଗଙ୍ଗା ଯେ ସୋନେ ସ୍ନାନ ପାନେ।
ବାସ୍ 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 ବାସ୍।
ସାର୍, ଗଙ୍ଗା ମୁଁ ନେବି, ଗଙ୍ଗା ଶବ୍ଦ ନେବି।
ଗଙ୍ଗା, ଓହୋ, ଗଙ୍ଗା କାନରେ ପଡ଼ିଗଲା। ଠିକ ଅଛି, ଗଙ୍ଗା ଶବ୍ଦରେ ଗାଅ।
ଗଙ୍ଗା ଯାଉ ଯାଉ ଅଟକି ଗଲା ଯା ଜଟାରେ, ବିଷ ଯାଉ ଯାଉ ଅଟକି ଗଲା ଯା ଗଳାରେ, ଗଙ୍ଗା ଆସୁ ଆସୁ ଅଟକି ଗଲା ଯା ଜଟାରେ, ବିଷ ଯାଉ ଯାଉ ଅଟକି ଗଲା ଯା ଗଳାରେ। ମୁଁ ଯାଉ ଯାଉ ଅଟକି ଗଲି, ମୁଁ ଯାଉ ଯାଉ ଅଟକି ଗଲି ସେ ଭୋଳା ବାବା ବେଢ଼ାରେ, ମହାଦୀପ ଉଠୁଥିଲା ସେତି ରାତି ଅଧରେ, ମହାଦୀପ ଉଠୁଥିଲା ସେତି ରାତି ଅଧରେ, ଗଙ୍ଗା ଯାଉ ଯାଉ ଅଟକି ଗଲା ଯା ଜଟାରେ, ବିଷ ଯାଉ ଯାଉ ଅଟକି ଗଲା ଯା ଗଳାରେ।
କାହ୍ନା, ଗାଇବା ତମର ଠିକ ଅଛି, କିନ୍ତୁ ଶବ୍ଦ ଗୁଡ଼ାକ ସବୁ ଭୁଲଭାଲ କଲ। ଗଙ୍ଗା ଆସୁ ଆସୁ ଅଟକି ଗଲା ଯାହା ଜଟାରେ, ତମେ ଯାଉ ଯାଉ ଗାଇଲ, ଆସୁ ଆସୁ ଗାଇଲ, ପୁଣି ହେଲେ ଆସୁ ଆସୁଟାକୁ ତମେ ଥରେ ଭୁଲ କରିଥିଲ, ପୁଣି ରିପିଟେଡଲି ସେଟାକୁ ଭୁଲ କଲ, ଆଉ ଏଟାକୁ ତ କ୍ଷମା କରିହେବନି। ଉଠ କାହ୍ନା, ଉଠ।
ସାର୍, ଆଜି ମୋର ଭାଗ୍ୟରେ ପଞ୍ଚମ ଦଳ ଥିଲା, ମୁଁ ଭୁଲରେ ମଧ୍ୟମ ଦଳରେ ବସି ପଡ଼ିଥିଲି।
କାହିଁକି ପଞ୍ଚମ ଦଳ ଥିଲା ମାନେ?
ସାର୍, ଆଜି ପ୍ରାର୍ଥନାରେ ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମ ଦେଖିକିରି ଆସିଥିଲି ଯେ ମୋର ପଞ୍ଚମ ଦଳ ଥିଲା।
ଓହୋ, ଭାଗ୍ୟ ଭବିଷ୍ୟରେ ତମକୁ ପଞ୍ଚମ ଭଲ ଶୁଭ ଥିଲା ତମ ପାଇଁ, ନାଇଁ?
ଆଜ୍ଞା।
ମଧ୍ୟମକୁ ଆସିଗଲ, କିଛି ନାହିଁ ବାବା, ଖେଳରେ ଯିଏ ଭଲ ଖେଳିବ ଖରାପ ଖେଳିବ ସବୁ ରେଜଲ୍ଟ ଯାହା ହବା କଥା ହବ, ହେଲା। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଭାଗବତର ପଙ୍କ୍ତି ପ୍ଲିଜ।
ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ, ସୁଜନ ଜନଙ୍କର ହିତ କହଇ ଦାସ ଜଗନ୍ନାଥ।
ଆଚ୍ଛା, ଜଗନ୍ନାଥଙ୍କର ଗୀତଟି ମୁଁ ଗାଇବି।
ଓକେ, ଜଗନ୍ନାଥ ଶବ୍ଦ ନେଇଗଲ, ସୁବିଧା।
ଜଗନ୍ନାଥ ଶବ୍ଦ। ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ।
ଜଗନ୍ନାଥ ସବୁଠି ପାରି କରିଦିଅନ୍ତି ଯଦି ଭାବରେ ଭାବରେ କିଏ ଡାକିଦେଲା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳ ପାଇଁ ପ୍ଲାଜମା ବୋର୍ଡରେ ଭାଗବତର ପଙ୍କ୍ତି।
ପରମ ମଙ୍ଗଳ ଏ ବାଣୀ ଜୀବନିସ୍ତରେ ଏହା ଶୁଣି, ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ।
ଓକେ ଓକେ ଓକେ, କ'ଣ ହେଲା?
ଏଥିରେ ଗୋଟେ ଶବ୍ଦ ଦୁଇଥର ୟୁଜ୍ ହେଇଛି।
କୋଉଟା?
ପରମ।
ଓକେ, ପରମ ଶବ୍ଦ ଗାଇବ ତା ମାନେ ତମେ, ନାଇଁ? ଆଚ୍ଛା, ହେଇଯାଉ।
ପିଣ୍ଡରୁ ବ୍ରହ୍ମାଣ୍ଡ ଯାଠାରେ ଲୀନ, କୃପାରୁ କୈବଲ୍ୟ ଯାହାର ଦାନ, ଅନନ୍ତ ଅସୀମ ଅବର୍ଣ୍ଣନୀୟ, ଅଦୃଶ୍ୟ ଅବ୍ୟକ୍ତ ଅଚିନ୍ତନୀୟ, ପ୍ରାଣର ଆନନ୍ଦ ପ୍ରାଣର ଆନନ୍ଦ ସେ ଯେ ପ୍ରିୟତମ, ପୁରୁଷୋତ୍ତମ ସେ ପ୍ରଭୁ ପରମ ବ୍ରହ୍ମ, ପୁରୁଷୋତ୍ତମ ସେ ପ୍ରଭୁ ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ।
ତମେ ବଢିଆ ଗାଇଲ, ଖାଲି ସେ ଯୋଉ ପୁରୁଷୋତ୍ତମ ଯୋଉ ଜାଗାଟା, ହରକତଟା, ଉପର ହରକତଟା ନା, ସେଟା ଶ୍ରୁତି ଖସିଗଲା, ବେସୁରା ହେଇଗଲା। ଅନୁପ, ତମେ ଛୋଟ ଓସ୍ତାଦ, ଅବଶ୍ୟ ଲାଇଫରେ ଏମିତି ବେଳେବେଳେ ହୁଏ, କିନ୍ତୁ ନିୟମ ଉଠ। ମଧ୍ୟମ ଦଳ ବର୍ତ୍ତମାନ ରିସ୍କ ଫ୍ୟାକ୍ଟରକୁ ଆସିଗଲେ, ଜଣେ ମାତ୍ର ଖେଳାଳି ଅଛି। ଓକେ, ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମାରେ ଭାଗବତର ପଙ୍କ୍ତି ପ୍ଲିଜ।
ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ ଭଲେ ଜାଣିଲ ମୋର ମନ, ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନୁ କେ ବା ପାରେ।
ଏଥିରେ ମନ ଅଛି ଶବ୍ଦ, ମୁଁ ଭାବୁଛି ମନରେ ମୁଁ ଗାଇବି।
ହଁ, ଗାଅ, ମନରେ ଗାଅ, ମନ।
ଏ ମନ ଖୋଜୁଥାଏ ଯାହାରେ, କାଳେ ପ୍ରାପତ ହୁଏ ତାହାରେ। ଏ ମନ ଖୋଜୁଥାଏ ଯାହାରେ, କାଳେ ପ୍ରାପତ ହୁଏ ତାହାରେ। ଦେଖିବି ତତେ ନୀତି ଆଖି ଆଗରେ, ରହିବି ବଡ଼ ଦାଣ୍ଡରେ, ରହିବି ବଡ଼ ଦାଣ୍ଡରେ। ଏ ମନ, ଏ ମନ, ଏ ମନ ଖୋଜୁଥାଏ ଯାହାରେ, ହୁଏ ତାହାରେ, କାଳେ ପ୍ରାପତ ହୁଏ ତାହାରେ।
ଆଚ୍ଛା, ନାଇଁ, ମନ ଶବ୍ଦ ପାରି ହେଇଯାଇଛି। ଏବେ ମଧ୍ୟମ ଶକ୍ତି ସ୍ୱରୂପା ଏକମାତ୍ର ଖେଳାଳି, ଦେଖିବା ସୁଯୋଗ ବି ଆସିପାରେ, ଶକ୍ତି ସ୍ୱରୂପା ସହିତ ସାଥ ଦବ କାହ୍ନା, ଅନୁପ।
ଆଜ୍ଞା।
ଏବେ ପ୍ଲାଜମା ବୋର୍ଡରେ ଭାଗବତର ପଙ୍କ୍ତି ପ୍ଲିଜ।
ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ।
କଣ ହେଲା ଶକ୍ତି ସ୍ୱରୂପା?
ମୁଁ ଅନନ୍ତ ଶବ୍ଦଟା ନେବି।
ଅନନ୍ତ ଶବ୍ଦ ନବ? ହଉ ନିଅ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ, ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଜି ନାହିଁ ଯେ ତୁମର ନାହିଁ ଅନ୍ତ, ତୁମେ ପବିତ୍ର ଓଙ୍କାର ଚିର ସତ୍ୟ, ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ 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 ଶ୍ରୀ ଜଗନ୍ନାଥ। ବାह ଶକ୍ତି ସ୍ୱରୂପା, ତୁମେ ଅନନ୍ତ ଅନନ୍ତ ଶବ୍ଦ ବଢିଆ ଭାବରେ ପାରି କରିଦେଇଛ ଜଗନ୍ନାଥ। ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଭାଗବତର ପଙ୍କ୍ତି ପ୍ଲିଜ।
ଭୂମିରେ ଯେତେ ରେଣୁଛନ୍ତି, ଆକାଶେ ଯେତେ ତାରାପନ୍ତି, ବରଷା ଧାରା ପଡ଼େ ଯେତେ, କେ ଜାଣିପାରେ ଏ ଜଗତେ।
ବରଷା। ଦୁଇ ତିନିଟା ଶବ୍ଦ ଅଛି, ଯାହା ଅଛି ମତେ ବରଷା ଭଲ ଲାଗିଲା
ହଁ, ଓ ଭଲ ଲାଗିଲା ବରଷା। ହଉ ବରଷା ଗାଅ।
ପାଇଁ। ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର, ଝିପି ଝିପି ବରଷାରେ।
ଲୋକପ୍ରିୟ ଗୀତଟେ ବରଷା, ସେଥିପାଇଁ ମୁଁ ଗାଇବି, ଜଗନ୍ନାଥଙ୍କ ସମ୍ପର୍କ ଅଛି ବରଷା ସାଙ୍ଗରେ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଭାଗବତର ପଙ୍କ୍ତି।
ନନ୍ଦ ଯଶୋଦା ଗୋପୀ ଗୋପ ଅନେକ କରିଛନ୍ତି ତପ, ତୁନାଥ ମିତ୍ର ତାହାଙ୍କର ବ୍ରହ୍ମା ଶଙ୍କରେ ଅଗୋଚର।
ମଧ୍ୟମ ଶକ୍ତି ସ୍ୱରୂପା।
ଗୋପ ଶବ୍ଦ।
ଗୋପ ଏକା ଏକା ଲଢି ଚାଲିଛ ନାଇଁ? ଓକେ, ଗୋପ ଶବ୍ଦରେ ଗାଅ।
ଗୋପ ଆକାଶରେ ଘୋଟିଛି ମେଘଲୋ, ହସୁନି ତ ଆଉ ଚାନ୍ଦ, କହ୍ନେଇ କାହିଁକି ଗଲା ଲୋ ଡେକି ଯମୁନା ନଈର ବନ୍ଧ। ନନ୍ଦ ଅଛି ହେଲେ ନନ୍ଦ ଘରେ, ନନ୍ଦ ଅଛି ହେଲେ ନନ୍ଦ ଘରେ, ଆଉ ନାହିଁ ସେ ଗୀତର ଛନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
କାହ୍ନା ଅନୁପ ସିଏ ଏକୁଟିଆ ବର୍ତ୍ତମାନ ଲଢୁଛି, କିଛି ସାଥ ଦବ ଆଗକୁ ହେଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଭାଗବତର ପଙ୍କ୍ତି ପ୍ଲିଜ।
ତୁ ନାଥ କୃଷ୍ଣ ଅବତାରେ ପ୍ରକାଶ ବସୁଦେବ ଘରେ, ଦେବକୀ ଉଦରୁ ସମ୍ଭବ, ଏଣୁ ତୋ ନାମ ବାସୁଦେବ।
Okay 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 okay. ପଞ୍ଚମ।
ବସୁଦେବ।
ବସୁଦେବ। ଆଚ୍ଛା ହଉ, ଗାଅ ବସୁଦେବ ଶବ୍ଦ ଗାଅ।
ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କ ବାନ୍ଧବ। ନମସ୍ତେ ପ୍ରଭୁ ଜଗନ୍ନାଥ।
ସୁନ୍ଦର ଗୀତଟିଏ ଲିପ୍ସା ଗାଇଲ ଯେ, ତମେ ଶବ୍ଦ ମାଗିଲ କ'ଣ? ଶବ୍ଦ କ'ଣ ମାଗିଲ? ବସୁଦେବ ଶବ୍ଦ।
ବସୁଦେବ।
ଗାଇଲ କ'ଣ ତମେ? ନମସ୍ତେ ପ୍ରଭୁ ବାସୁଦେବ। ତମେ ଯଦି ବାସୁଦେବ ବି ସେଥିରେ ଥିଲା ସେ ଶବ୍ଦ, ତମେ ଯଦି ବାସୁଦେବ କହିଥାନ୍ତ କିଛି ଅସୁବିଧା ହେଇନଥାନ୍ତା। ବସୁଦେବ ଶବ୍ଦ ମାଗିଲ, ଗାଇଲ ବାସୁଦେବ। ବସୁଦେବ ହେଉଛନ୍ତି କୃଷ୍ଣଙ୍କ ପିତା, ବାସୁଦେବ ହେଉଛନ୍ତି ବସୁଦେବଙ୍କ ସୁତ, ସେଥିପାଇଁ ସେ ବାସୁଦେବ। ଭାଗବତ ପଙ୍କ୍ତିରେ ବି ସେ କଥା କହିଲେ, ସେ କହିଲେ ଏଣୁ ତୋ ନାମ ବାସୁଦେବ। ଉଠ। ଆଚ୍ଛା, ମଧ୍ୟମ ଦଳ ସିଏ ବସୁଦେବ ଶବ୍ଦ ମାଗିଲେ, ଗାଇଲେ ବାସୁଦେବ, ପାରି ହେଇପାରି ନାହିଁ। ଏବେ ସେଇ ସମାନ ପଙ୍କ୍ତି ଆସିବ, ସେଇ ସମାନ ପଙ୍କ୍ତି, ତମେ କିନ୍ତୁ ବସୁଦେବ ବା ବାସୁଦେବ ଏ ଶବ୍ଦ ଆଉ ନେଇପାରିବ ନାହିଁ, ଅନ୍ୟ ଯେକୌଣସି ଶବ୍ଦରେ ଗାଇବାକୁ ପଡ଼ିବ। କାହ୍ନା, ଅନୁପ, ସୁଯୋଗ ଆସିଲା।
ଆଜ୍ଞା।
Please repeat please.
ତୁ ନାଥ କୃଷ୍ଣ ଅବତାରେ, ପ୍ରକାଶ ବସୁଦେବ ଘରେ, ଦେବକୀ ଉଦରୁ ସମ୍ଭବ, ଏଣୁ ତୋ ନାମ ବାସୁଦେବ।
କିଏ ନବ ଶବ୍ଦ?
ସାର୍, ମୁଁ ନେବି।
ଅନୁପ।
ଆଜ୍ଞା।
କୋଉ ଶବ୍ଦ ରଖିବ?
ସାର୍, ଦେବକୀ। ଆଉ
ଦେବକୀ ଆଉ ଶବ୍ଦ ତ ନାହିଁ, ଖାଲି ଦେବକୀ ଅଛି।
ନା ସାର୍, ଦେବକୀ ମୁଁ କହିଲି, ଦେବକୀ ଆଉ କ'ଣ?
ଓହୋ।
ସେଇଟା କହିଲି ମୁଁ।
ମୁଁ ଭାବିଲି ଦେବକୀ ଆଉ ଗୋଟେ କ'ଣ, ତା ତ ସେ ପଙ୍କ୍ତିରେ ତ ନାହିଁ ଆଉ।
ନାଇଁ, ନାଇଁ,
ଆଚ୍ଛା, ହଉ ହଉ, ଦେବକୀ ଶବ୍ଦରେ ଗାଅ।
ଦେବକୀ ନନ୍ଦନ ହୋଇ, ଦେବକୀ ନନ୍ଦନ ହୋଇ ଯଶୋଦାକୁ କଲୁ ବାଇ ରେ କହ୍ନେଇ, କଳା କହ୍ନେଇ, ତୋ ମାୟାରେ ପଡ଼ିଲି ମୁହିଁ ରେ କହ୍ନେଇ, କଳା କହ୍ନେଇ, ତୋ ମାୟାରେ ପଡ଼ିଲି ମୁହିଁ।
ଦେବକୀ ଶବ୍ଦ ପାଇଲି ମୁଁ, ଦେବକୀ ଆଉ।
ନାଇଁ ନାଇଁ।
ନାଇଁ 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 ନାଇଁ। ଓକେ, ଅନୁପ ଆସ। ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ, ଅନୁପ ସୁଯୋଗର ସଦୁପଯୋଗ କରି ସ୍ୱସ୍ଥାନକୁ ଫେରି ଆସିଛି। କାହ୍ନା ଏବଂ ଲିପ୍ସା ପାତାଳିରେ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ପ୍ଲାଜମା ବୋର୍ଡ଼ରେ ଆମର କିବୋର୍ଡ଼ର ଗୋଟେ ଅକ୍ଟେଭ୍ ଆସିବ, ଗୋଟେ ଅକ୍ଟେଭ୍ ଆସିବ। ସେ ଅକ୍ଟେଭ୍ରୁ ତମେମାନେ ଯେକୌଣସି ଏକ ନୋଟ୍କୁ ସିଲେକ୍ଟ କରିବ ଏବଂ ସେଇ ନୋଟ୍ରେ ଗୀତ ଗାଇବାକୁ ପଡ଼ିବ। ଜଣେ ଯେଉଁ ନୋଟ୍ ଗାଇଦେବ ସେ ନୋଟ୍କୁ ଆଉ ରିପିଟ୍ ହେଇପାରିବନି, ମାନେ ଅନ୍ୟ ଖେଳାଳି ଆଉ ସେ ନୋଟ୍କୁ ନେଇପାରିବେ ନାହିଁ। ନିୟମ ବୁଝା ପଡ଼ିଗଲା? ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ପ୍ଲାଜମା ବୋର୍ଡ଼ରେ କିବୋର୍ଡ଼ର ଅକ୍ଟେଭ୍ ପ୍ଲିଜ୍। ଅକ୍ଟେଭ୍ ଆସିଗଲା କିବୋର୍ଡ଼। ପଞ୍ଚମ ଦଳ କିଏ ନେବ, କେଉଁ ନୋଟ୍ ନେବ?
ମୁଁ ନେଉଛି C sharp.
C sharp note ନେବ? ଓକେ, ଗାଅ ସି ସାର୍ପ।
ଶ୍ରୀ ଜଗନ୍ନାଥ ମହାନ ମହାନ, ଶ୍ରୀ ଜଗନ୍ନାଥ ମହାନ, ଜାଲାଗି ବିଶ୍ୱବନ୍ଦିତ, ଜାଲାଗି ବିଶ୍ୱବନ୍ଦିତ ଶ୍ରୀ ହିନ୍ଦୁସ୍ତାନ,
ଶ୍ରୀ ଜଗନ୍ନାଥ ମହାନ ଦେଶ ରାଗ ଉପରେ ଆଧାରିତ ପାରି ହେଇଛି। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ କିବୋର୍ଡ ଅକ୍ଟେଭ।
ସାର୍, ମୁଁ ଗାଇବି।
କାହ୍ନା, ଓକେ, କୋଉ ନୋଟ୍ ନବ?
Sir, F sharp.
F sharp, okay, F sharp.
ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ବଡ଼ ଦାଣ୍ଡେ ଗଡ଼ୁଥିବି ନରେନ୍ଦ୍ରରେ ବୁଡ଼ୁଥିବି, ବଡ଼ ଦାଣ୍ଡେ ଗଡ଼ୁଥିବି ନରେନ୍ଦ୍ରରେ ବୁଡ଼ୁଥିବି, ଚାହିଁ ତତେ ଜଗା କାଳିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ।
ହଉ କାହ୍ନା, ଆସ ଆସ ଆସ। ଏବେ ପଞ୍ଚମ ଦଳଙ୍କ ପାଳି, ପ୍ଲାଜମା ବୋର୍ଡରେ କିବୋର୍ଡ ଅକ୍ଟେଭ ପ୍ଲିଜ। ନୋଟ୍।
ମୁଁ ଗାଇବି।
ଲିପ୍ସା?
ଆଜ୍ଞା।
ଓକେ, ଆଉ ଇଚ୍ଛା ନାହିଁ, ସବୁ ସାଙ୍ଗ ପଳେଇ ଆସିଲେଣି। ଆଉ କୋଉ ନୋଟ୍?
ବି।
ବି, ଆଚ୍ଛା, ଓକେ, ବି।
ଦେହ ହୋଇ ଯାଉ ଶିବ ମନ୍ଦିର, ମନ ହୋଇ ଯାଉ ବିନ୍ଦୁ ସାଗର। ଦେହ ହୋଇ ଯାଉ ଶିବ ମନ୍ଦିର, ମନ ହୋଇ ଯାଉ ବିନ୍ଦୁ ସାଗର। ଏଇ ଘର ମୋର ଚାରିଧାମେ ସାର, ଏଇ ଘର ମୋର ଚାରିଧାମେ ସାର। ହୋଇ ଯାଉ ଜପି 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 ଶିବ ମନ୍ତର, ଦେହ ହୋଇ ଯାଉ ଶିବ ମନ୍ଦିର, ମନ ହୋଇ ଯାଉ ବିନ୍ଦୁ ସାଗର, ମନ ହୋଇ ଯାଉ ବିନ୍ଦୁ ସାଗର।
ଆସ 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 ଆସ। ସି ସାର୍ପ ଗଲା, ଏଫ୍ ସାର୍ପ ଗଲା, ବି ବି ପଳେଇଲା। ଏବେ ମଧ୍ୟମ ଦଳଙ୍କ ପାଳି ଆଉ ପ୍ଲାଜମା ବୋର୍ଡରେ କିବୋର୍ଡ ଅକ୍ଟେଭ।
ସାର୍, ମୁଁ ଗାଇବି।
କ'ଣ ନୋଟ୍ ଆଗ କୁହ।
ବି ଫ୍ଲାଟ୍।
ବି ଫ୍ଲାଟ୍, ଆଚ୍ଛା, ବି ଫ୍ଲାଟ୍ ହେଇଯାଉ, ବି ଫ୍ଲାଟ୍।
ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ନଦେଲ କିଛି ବୋଲି କହିବି କି ହେ ଆଉ। ଜୀବନ ପ୍ରିୟତମ ଭରିଛ ମୋ ଭରମ, ଜୀବନ ପ୍ରିୟତମ ଭରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ ଜୀବନ ପାତ୍ର ମୋ।
ପାରି ହେଇଯାଇଛି ବି ଫ୍ଲାଟ୍। ଏବେ ପଞ୍ଚମ ଦଳଙ୍କ ପାଳି ଆଉ କିବୋର୍ଡ ଅକ୍ଟେଭ ପ୍ଲାଜମା ବୋର୍ଡରେ।
ଡି ସାର୍ପ ମୁଁ ନଉଛି ଆଉ।
D sharp, okay, D sharp.
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଏତେ ଲୋକପ୍ରିୟ ଗୀତ, ତମେ ଫେରିଲା ବେଳକୁ ବଞ୍ଚିତ କରି ଠିକ ଠାକ ମାନେ ବଞ୍ଚିଲ ସେଠି, କିନ୍ତୁ ଆରମ୍ଭ ଯେତେବେଳେ ବଞ୍ଚିତ କରି ଗଲ ସେଠି ବଞ୍ଚି ପାରିଲନି, ଶ୍ରୁତି ଖସିଗଲା। ଉଠ ଆଲୋକ, ଉଠ।
ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ କିବୋର୍ଡ ଅକ୍ଟେଭ କ'ଣ ନବ?
G sharp.
G sharp. ଆଚ୍ଛା, ଜି ସାର୍ପ ଦେଖାଯାଉ।
ତୋ 22 ପାହାଚରେ ଦେ ଟିକେ ଗୋଡ଼େଇ ଦେ, ଦେ ଟିକେ ଗୋଡ଼େଇ ଦେ, ଦେ ଟିକେ ଗୋଡ଼େଇ ଦେ, ଦେ ଟିକେ ଗୋଡ଼େଇ ଦେ, ମୁହଁ ଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ନିରିମାଲ୍ୟ ବଢ଼େଇ ଦେ। ତୋ ପାପ ଝରା ବେତରେ ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ।
ବିଗତ ପର୍ଯ୍ୟାୟ ସୁଦ୍ଧା ଫଳାଫଳ ପାତାଳି ଯାଇଥିବା ପ୍ରତିଯୋଗୀମାନେ ସୁଯୋଗର ସଦୁପଯୋଗ କରି ସଂସ୍ଥାନକୁ ଆସିଛନ୍ତି। ଆଲୋକ ପଳେଇଛି ପୁଣି ପାତାଳି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ମୁଁ କହି ରଖେ ଉଭୟ ଦଳଙ୍କୁ ଯେ ତମେମାନେ ଗୋଟିଏ ଗୋଟେ ଗୀତର ନ୍ୟାରେସନ୍ କରିବ, ଫାଷ୍ଟ ଲାଇନ୍ ନ୍ୟାରେସନ୍ କରିବ, ତାପରେ ତାଳ ଯାହା ଆସିବ ସେଇ ଅନୁସାରେ ସେ ଗୀତଟିକୁ ପରିବେଷଣ କରିବ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ତ ପଞ୍ଚମ ଦଳ କୋଉ ଗୀତ ଗାଇବ, କିଏ ଗାଇବ?
ଆଚ୍ଛା, ମୁଁ ଭାଇନା ମୁଁ ଗାଇବି।
ଓକେ ଆଲୋକ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ନାଇଁ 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 ନାଇଁ, ଆଲୋକ ସୁଯୋଗର ସଦୁପଯୋଗ ହେଇପାରିଲା ନାହିଁ। ଝାମତାଳ ଟିକେ ଆଉଥରେ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଏଇ ସ୍କାନିଂରେ ଯାଇଥିଲେ ଗୀତଟି ପାରି ହେଇଯାଇଥାନ୍ତା। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ କ'ଣ ନ୍ୟାରେସନ୍ କରିବ ଗୀତ?
ବଂଶୀ ବାଜୁଛି ରେ ବଂଶୀ ବାଜୁଛି, ରାଧା ନାଚୁଛି ରେ ରାଧା ନାଚୁଛି। ବଂଶୀ ବାଜୁଛି ରେ ବଂଶୀ ବାଜୁଛି, ରାଧା ନାଚୁଛି ରେ ରାଧା ନାଚୁଛି। ବଂଶୀ ବାଜୁଛି ରେ ବଂଶୀ ବାଜୁଛି, ରାଧା ନାଚୁଛି ରେ ରାଧା ନାଚୁଛି। ସତେ ପୁରସ୍ତମ ଗୋପ ବୃନ୍ଦାବନ, ସତେ ପୁରସ୍ତମ ଗୋପ ବୃନ୍ଦାବନ, ସେଇ କୃଷ୍ଣ ଏଠି ବସିଛି, ଆହା ସେଇ କୃଷ୍ଣ ଏଠି ବସିଛି। ନୀଳାଚଳେ ନିତ୍ୟ ରାସ ଚାଲିଛି, ରାଧା ନାଚୁଛି ରେ ରାଧା ନାଚୁଛି। ବଂଶୀ ବାଜୁଛି ରେ ବଂଶୀ ବାଜୁଛି, ରାଧା ନାଚୁଛି ରେ ରାଧା ନାଚୁଛି।
ଆରେ ବାह କାନା, ନାଇଁ ଜ୍ଞାନ ହେଇଯାଇଛି, ଜ୍ଞାନ ହେଇଯାଇଛି କାନା, ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳ କୋଉ ଗୀତ?
କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ପାର।
ନାଇଁ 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 ନାଇଁ, ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ନାଇଁ, ତମେ କ'ଣ ହେଲା କହିଲ, ମାନେ ପାୱାର ଆସୁଛି, ପାୱାର କଟି ଯାଉଛି, ପାୱାର ଆସୁଛି, ପାୱାର କଟି ଯାଉଛି, ମାନେ କିଛି ଧାଡ଼ି କିଛି ଅକ୍ଷର ପଡ଼ିଯାଉଛି, ଯାହା ତାଳ ଆସିଲା ରୂପକ ତାଳ, ପୁଣି କିଛି ଅକ୍ଷର ତମ ସିଆଡ଼ୁ ଅଲଗା ହେଇଯାଉଛି। No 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 no, ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ଚାଲାକ ଶକ୍ତି ସ୍ୱରୂପା, ଚାଲାକ ଶକ୍ତି ସ୍ୱରୂପା। ନାଇଁ, ତାଳ ଅନୁସାରେ ତୁମେ ଫିଟ୍ କରିଦେଇଛ, ଗୀତଟାକୁ ଫିଟ୍ କରିଦେଇଛ, କିନ୍ତୁ ବହୁତ ତରତର, କେମିତି ସରିଯାଉ, କେମିତି ସରିଯାଉ, ନାଇଁ ଭୁଲଭାଲ ନ ହଉ, ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳଙ୍କ କୋଉ ଗୀତ?
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା। ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇସାରା। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା।
ଆଚ୍ଛା, ପୁରା ଜଗି ରଖି ମାପ ଛୁପରେ, ଆଉ ଭାବର କିଛି ଭାବର ବିନିମୟ କିଛି ନାହିଁ, ଖାଲି ତାଳ ପାରି କରିବାର ଅଛି। ନାଇଁ, ତାଳ ପର୍ଯ୍ୟାୟ ପାରି ହେଇଯାଇଛି ମନ୍ଦାକିନୀ। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳ କୋଉ ଗୀତ? କୋଉ ଗୀତ?
କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ। ମନ ଯମୁନାର ପ୍ରୀତି ଢେଉ ତୁମ ପାଦ ଚୁମି ଚୁମି ଯାଉ, ମନ ଯମୁନାର ପ୍ରୀତି ଢେଉ ତୁମ ପାଦ ଚୁମି ଚୁମି ଯାଉ, ଏ ମନ ତୁମ ପ୍ରେମ ପିଆସି। କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ, କୃଷ୍ଣ ସେଇ ସୁରେ ବଜା ଥରେ ବଂଶୀ।
ବାବା, ନାଇଁ, ମଧ୍ୟମ ଦଳ ପୁରା ତାଳ ପର୍ଯ୍ୟାୟରେ ତମେ ତିନି ଜଣ ଯାକ ପାରି କରିଦେଇଛ, ତମର ତାଳକୁ ପାରି କରିଦେଇଛ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଉଛି। ଆଜି ଅଧ୍ୟାୟରେ ପଞ୍ଚମ ଦଳରୁ ଲିପ୍ସା ପାତାଳି ଥରେ ଯାଇଛନ୍ତି, ଆଉ ଆଲୋକ ମଧ୍ୟ ପାତାଳିରେ ବିରାଜିତ ଅଛନ୍ତି। 2 ପଏଣ୍ଟ ମାଇନସ୍। ଆଲୋକ ତାଳ ପର୍ଯ୍ୟାୟରେ ଗୋଟେ ମାଇନସ୍ ପଏଣ୍ଟ ଥିଲା, 3 ପଏଣ୍ଟ, ଏବଂ ଲିପ୍ସା ତାଳ ପର୍ଯ୍ୟାୟରେ ଗୋଟେ ମାଇନସ୍ ପଏଣ୍ଟ, 4 ମାଇନସ୍ ପଏଣ୍ଟ। ତମର ପଞ୍ଚମ ଦଳଙ୍କର ମାଇନସ୍ 4 ପଏଣ୍ଟ। ମଧ୍ୟମ ଦଳ ତମ ଭିତରୁ ଅନୁପ ଏବଂ କାହ୍ନା ଦୁଇ ଜଣ ଯାକ ପାତାଳି ଯାଇଛ, ତମର ମାଇନସ୍ 2 ପଏଣ୍ଟ। ତାମାନେ ଆଜି ଅଧ୍ୟାୟରେ ମଧ୍ୟମ ଦଳ ଜିତି ଯାଇଛନ୍ତି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।
ଭଜନ ଅନ୍ତାକ୍ଷରୀ।